ଦେବଗଡ଼ ଜିଲ୍ଲା ବିଲେଇବଣି ବ୍ଲକରେ ବଢ଼ି ଚାଲିଛି ହାତୀ ଉପଦ୍ରବ। 10ରୁ 12 ଦିନ ଧରି 30 ଟିକିଆ ହାତୀପଲ ବିଭିନ୍ନ ଗାଁରେ ପଶି ଘର ଭାଙ୍ଗିବା ସହିତ ଧାନ ଫସଲ ଏବଂ କଦଳୀ ବାଡ଼ି ଏବଂ ପନିପରିବା ଫସଲ ନଷ୍ଟ କରୁଛନ୍ତି। ଏହାକୁ ନେଇ ଅଞ୍ଚଳବାସୀ ବନ ବିଭାଗର ସ୍ଥାଣୁତାକୁ ଦାୟୀ କରିଥିବା ବେଳେ ଷ୍ଟାଫ୍ ନଥିବା କହିଛି ବନ ବିଭାଗ। ସେପଟେ କ୍ଷୟକ୍ଷତି ଆକଳନ କରି ଶୀଘ୍ର କ୍ଷତିପୂରଣ ଦେବା ଲାଗି ଦାବି କରିଛନ୍ତି ଗ୍ରାମବାସୀ।
ଭାଙ୍ଗି ଯାଇଛି ଝାଟି ମାଟିର ଘର। ଝଡ଼ ତୁଫାନରେ ନୁହଁ, ବରଂ ଗଜରାଜଙ୍କ ଦୌରାତ୍ମ୍ୟରେ। ଦେବଗଡ଼ ଜିଲ୍ଲା ତିଲେଇବଣି ବ୍ଲକ ଲଇମୁରା, ପାରପୋଷି ଓ ଝାରମୁଣ୍ଡା ପଞ୍ଚାୟତରେ ବଢ଼ି ଚାଲିଛି ବଣୁଆ ହାତୀଙ୍କ ଦୌରାତ୍ମ୍ୟ। 30 ଟିକିଆ ହାତୀପଲ ବିଭିନ୍ନ ଗାଁରେ ପଶି ଧାନ ଫସଲରେ ବ୍ୟାପକ କ୍ଷତି କରିଛନ୍ତି। କେବଳ ଧାନ ନୁହେଁ, କଦଳୀ ବଗିଚା ସାଙ୍ଗକୁ ପନିପରିବା ବାଡ଼ରେ ପଶି ବ୍ୟାପକ ନଷ୍ଟ ବି କରିଛନ୍ତି। ହାତୀକୁ ଘୋଡ଼ାଇବା ଲାଗି ଗ୍ରାମବାସୀ ବନ ବିଭାଗ ନିକଟରେ ବାରମ୍ବାର ଦାବି କଲା ପରେ ବି ଆଖି ଦୃଷ୍ଟିଆ ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହୋଇଛି।
କାଲି ଆଜ୍ଞା ହାତୀ 23ଟା ଆସିକରି ଯେଉଁ ଆତଙ୍କ ଖେଳିଲେ ଯେ ଆମେ ସବୁ ଭୟଭୀତ ହେଇଗଲୁ। ତାପରେ ଦେଖିଲୁ ଯେ ଆମର ଜମିକୁ ଆସିକି ଦେଖିଲୁ ଯେ ଜମିରେ 23 ପଟ ହାତୀ ଏକଦମ ଆତଙ୍କ ଖେଳୁଥାନ୍। ଲାଇଟ୍ ଫାଇଟ୍ ମାରିଲେ ବି ସେମାନେ ଯାଉନାହାନ୍ତି। ଯାହାକି ମୋର କିଛି ବଞ୍ଚିବାର ଆଶା ଥିଲା, ତା ବି ସମ୍ପୂର୍ଣ୍ଣ କରିଦେଲେ। ଆଗରୁ ଚକଡ଼ାରେ ଥୁଡ଼େଇ ଯାଇଥିଲା, ଆଉ ଆଜି ବର୍ଷା ଅଭାବରୁ ଅଧିକ ମରିଥିଲା, ଆଉ ବାକି କେତେ ଥିଲା ବର୍ଷା ଲଗାଣ ଥିବା ଦ୍ୱାରା ସେନେ ବି କ୍ଷତି ହେଲା। ଆଉ ମୋର ଆଜି ଏପରି ସ୍ଥିତିରେ ମୋର ଋଣ ବି ବହୁତ ଅଛି, ଯାହା କରଜ କରିଥିଲି ସେଟା କେମିତି ଛୁଟିବି, ସେ ଅବସ୍ଥାରେ ମୁଁ ବହୁତ ଦୁଃଖିତ।
5-6 ଦିନ ହେଲାଣି ଆଜିକୁ ବଣୁଆ ହାତୀମାନେ ସବୁ ଆସିକିରି ଏସବୁ ଉପଦ୍ରବ କରୁଛନ୍ତି। ଧାନ କ୍ଷେତ ସବୁ ଧାନ ବିଲରେ ଖାଇଲେ ଖାଇଲେ, ତାପରେ ଆସିକିରି ବାଡ଼ି ବଗିଚା ବି ଭାଙ୍ଗିକରି ଯେତେ ବଗିଚା ଏସବୁ ଦେଖିଛନ୍ତି ଆପଣ, ଏଗୁଡ଼ାକ ସବୁ ନଷ୍ଟ କରିସାରିଲେଣି ଆଉ ଘର ବି ଅମ୍ପରା ଅମ୍ପରି କଲେଣି। ଆମେ ଚାହୁଁଛୁ କେମିତି ବନ ବିଭାଗ, ଏଇଟା ତ ଆମେ ଘୋଡ଼ି ପାରିବୁନି, ଯଦି ସରକାର ତରଫରୁ ମାନେ ବନ ବିଭାଗ ଯଦି ଚାହିଁବ ହେଲେ ସେ ତାଙ୍କ ବୁଦ୍ଧି ଉପାୟ କରିକିରି ସେମାନେ ଘୋଡ଼େଇବେ।
ହାତୀ ଘୋଡ଼ାଇବା ଲାଗି ଲଇମୁରା ଫରେଷ୍ଟ ରେଞ୍ଜରେ ଆବଶ୍ୟକୀୟ କର୍ମଚାରୀ ନଥିବା କହିଛନ୍ତି ବିଭାଗୀୟ ଅଧିକାରୀ। ତଥାପି ଗ୍ରାମବାସୀଙ୍କ ସହାୟତାରେ ହାତୀଙ୍କୁ ଘୋଡ଼ାଇବା ଲାଗି ନିଆଁ ଜାଳିବା ସହ ବାଣ ଫୁଟାଇ ପଦକ୍ଷେପ ନିଆଯାଉଥିବା ସେ କହିଛନ୍ତି। ଅନ୍ୟପଟେ କ୍ଷୟକ୍ଷତିର ଆକଳନ ସହ କ୍ଷତିଗ୍ରସ୍ତଙ୍କୁ ସହାୟତା ପ୍ରଦାନ ଲାଗି ବନ ବିଭାଗ ପଦକ୍ଷେପ ନେଇଛି ବୋଲି ବନ ବିଭାଗ ଅଧିକାରୀ କହିଛନ୍ତି।
ଆକଳନ କରିକି ତାକୁ ଆମେ ରିପୋର୍ଟ ଦେଉଛୁ। ରିପୋର୍ଟ ଦେଲା ପରେ ସେ ତାଙ୍କର ସାଙ୍କସନ୍ ହେବ, ସେମାନେ ତାର କ୍ଷତିପୂରଣ ପାଇବେ। ଆଉ ଏକର ପିଛା ତାଙ୍କୁ ଧାନ ହିସାବରେ 12,000 ଟଙ୍କା ଲେଖାଁ ଦିଆହେଉଛି। ଯାହାର ଘର ଭାଙ୍ଗିଛି, ଘର ମାନେ ଅଧା ମାନେ ପାର୍ସିଆଲି ଯେଉଁଟା ଭାଙ୍ଗିଛି ସେ ବାବଦକୁ ସେମାନେ 2,000 ଟଙ୍କା ପାଇବେ, ଆଉ ଫୁଲି ହେଲେ ତାଙ୍କୁ 10,000 ଟଙ୍କା ଦିଆହେଉଛି।
30 ଟିକିଆ ବଣୁଆ ହାତୀପଲଙ୍କ ଉପଦ୍ରବ ଯୋଗୁଁ ତିଲେଇବଣି ବ୍ଲକରେ ବ୍ୟାପକ କ୍ଷତି ସହିଛନ୍ତି ଚାଷୀ। ତୁରନ୍ତ ଆକଳନ ସହ କ୍ଷତିଗ୍ରସ୍ତଙ୍କୁ ସହାୟତା ପ୍ରଦାନ ଲାଗି ଦାବି ହୋଇଛି। ଦେବଗଡ଼ରୁ ସିଦ୍ଧାର୍ଥ ଗୁରୁଙ୍କ ରିପୋର୍ଟ, ଓଟିଭି।